ଆଜି ପୁଣି ଦ୍ୱିତୀୟ ଦିନରେ 5T ସଚିବ ପଦମପୁର ଉପଖଣ୍ଡରେ। କାଲି ତାଙ୍କର ଇଏ ଧୃଷ୍ଟତାକୁ ଆମେ ପ୍ରଶ୍ନ କଲା ପରେ ଗୋଟେ ଅଡ଼ିଓ ଶୁଣିଛନ୍ତି, ଯେଉଁ ଅଡ଼ିଓରେ ମୁଖ୍ୟମନ୍ତ୍ରୀ ସମ୍ୱଲପୁରୀ ଭାଷାରେ 5T ସଚିବଙ୍କୁ ଅଧୀକୃତ କଲା କଥା ଉଲ୍ଲେଖ କରିଛନ୍ତି। କେବେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ୱଲପୁରୀ ଜାଣିଲେନି ମୁଁ ଜାଣିନାହିଁ, ଓଡ଼ିଆ ଜାଣୁନାହାନ୍ତି। ଏ ସମ୍ବଲପୁରରେ ଇଏ ଅଡ଼ିଓ, ଏଇଟା ପ୍ରକୃତରେ ମୁଖ୍ୟମନ୍ତ୍ରୀ କହିଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କର ସ୍ୱରରେ କିଏ କିଏ ଆଉ କାହାଠୁ କୁହାହେଇଛି ମୋତେ ଜଣା ନାହିଁ। ମୋର ଖାଲି ଗୋଟିଏ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଏଭଳିଆ ଅଧିକୃତ କରିପାରିବେ କି? ମୁଖ୍ୟମନ୍ତ୍ରୀଙ୍କର କାମ କରିବା ପାଇଁ ଯଦି ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ବରଗଡ଼ ଏବଂ ଅନ୍ୟ ଜିଲ୍ଲା ପଠାଉଛନ୍ତି ଲୋକଙ୍କ ସାଙ୍ଗରେ ସମ୍ବାଦ କରିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ, ତାହେଲେ ସେ ମୁଖ୍ୟମନ୍ତ୍ରୀ ନିଜେ କାହିଁକି ରହିଛନ୍ତି? ନିଜେ ତ କେବେ 23 ବର୍ଷ ଭିତରେ ଲୋକଙ୍କ ପାଖକୁ ଗଲେ ନାହିଁ, ଲୋକଙ୍କ କଥା ଶୁଣିଲେ ନାହିଁ। ଏକ। ଦ୍ୱିତୀୟରେ କାଲି ଫର୍ ଫାଇନାଲ୍ ଅର୍ଡ଼ର, FFO କହନ୍ତି, ଫାଇନାଲ୍ ଅର୍ଡ଼ର ପାଇଁ ବିଭିନ୍ନ ଫାଇଲ୍ ମୁଖ୍ୟମନ୍ତ୍ରୀ ପାଖକୁ ଯିବ, ସେଇଟା ମଧ୍ୟ ତାଙ୍କର ବ୍ୟକ୍ତିଗତ ସଚିବକୁ ସେ ଅଧିକୃତ କରିପାରିବେ କି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଠି ଦସ୍ତଖତ ହେବା କଥା ସେଇଠି ତାଙ୍କର ବ୍ୟକ୍ତିଗତ ସଚିବଙ୍କର ଦସ୍ତଖତ ହେବ? ଆଗାମୀ ମାସରେ ବିଧାନସଭାର ଅଧିବେଶନ ମଧ୍ୟ ଆରମ୍ଭ ହୋଇଯିବ। ମୁଖ୍ୟମନ୍ତ୍ରୀ ସେଇଟା ବି ଅଧିକୃତ କରିବେ କି ମୁଁ ଟିକେ ଯାଇପାରିବି ନାହିଁ ବିଧାନସଭାକୁ, ମୋର ବ୍ୟକ୍ତିଗତ ସଚିବ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ବିଧାନସଭାରେ ତୁଳେଇବେ, ପ୍ରଶ୍ନର ଉତ୍ତର କରିବେ ଏବଂ ବିଧାନସଭାର ପ୍ରୋସିଡ଼ିଂରେ ପାର୍ଟିସିପେଟ୍ କରିବେ? ମୋତେ ଲାଗୁଛି ଚିନ୍ତାର ବିଷୟ ଯେ ଗଣତନ୍ତ୍ରର ପରିଭାଷା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲିଗଲେଣି ଏବଂ ଜଣେ ପଦସ୍ଥ IAS officer ହେଇକରି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତାଙ୍କର ଲକ୍ଷଣ ରେଖା ଭୁଲିଗଲେଣି। ତାଙ୍କୁ ଥରେ ପୁଣି ଥରେ ମନେ ପକାନ୍ତୁ, ଲାଲବାହାଦୁର ଇନଷ୍ଟିଚ୍ୟୁଟ୍ରେ ଯେଉଁ ଟ୍ରେନିଂ ନେଇଥିଲେ IAS officer ଭାବରେ ଯୋଗ ଦେବା ପୂର୍ବରୁ, ସେଠି ତାଙ୍କୁ କ'ଣ ଶିକ୍ଷା ଦିଆହେଇଥିଲା? ଯଦି ପ୍ରକୃତରେ ଭୁଲି ଯାଇଛନ୍ତି, ତାହେଲେ ଆମେ ଚେଷ୍ଟା କରିବୁ ତାଙ୍କର ଆଉ ଥରେ ଟ୍ରେନିଂ ଲାଲବାହାଦୁର ଇନଷ୍ଟିଚ୍ୟୁଟ୍ରେ କରିବା ପାଇଁ।